ଖୋଜିଲା ପରେ ଯେଉଁ ମା ମାନେ ସେଥିରୁ ଗୁଆ ଖାଆନ୍ତି, ସେ ବର୍ଷ ଗଠେଇ ସନ୍ତାନ ଲାଭ କରନ୍ତି। ସନ୍ତାନ ଲାଭ କଲା ପରେ ସେ ପ୍ରଭୁଙ୍କ ପାଖକୁ ଆସନ୍ତି। ଆସିକି ସେ ଯେଉଁ ମାନସିକ ରଖିଥାନ୍ତି ଯେ ମାନସିକ କଲେ ମୁଁ ଘଣ୍ଟ ଗରା ଗଡ଼ୁ ଯାହା ପ୍ରଭୁଙ୍କୁ ଦେବି, ସେ ଆସିକି ବର୍ଷ ଗଠେଇ ଏଠି ଯାଆଁବାଳ ପକେଇ ଠାକୁରଙ୍କୁ ବାନା ବାନ୍ଧିକି ଘଣ୍ଟ ଗରୁଗୁଡ଼ା ଦେଇକି ଏଠି ଯାଆନ୍ତି।
Hello my YouTube family, welcome back to my channel. ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ପୁଣ୍ୟଭୂମି ଉତ୍କଳର କୋଣ ଅନୁକୋଣରେ ଆଧ୍ୟାତ୍ମିକତା ଭରି ରହିଛି। ଆମେମାନେ ଯୁଆଡ଼େ ବି ଯିବା, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଆଧ୍ୟାତ୍ମିକ ତୀର୍ଥସ୍ଥାନ ଦେଖିବାକୁ ଆମକୁ ମିଳିଯିବ। ତ ବର୍ତ୍ତମାନ ତ ଚାଲିଛି କାର୍ତ୍ତିକ ମାସ। ଆସନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସେସ୍ ନେଇକି ଯିବି, ଯେଉଁଠି ଆପଣମାନଙ୍କର ବୁଲିବା ସହିତ ଈଶ୍ୱରଙ୍କର ଦର୍ଶନ ମଧ୍ୟ ହେଇଯିବ। ଆପଣମାନେ ଜାଣିଛନ୍ତି ନା ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି? ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ପ୍ରାୟ 40 କିଲୋମିଟର ଖୋର୍ଦ୍ଧା ଭିତରକୁ ଆସିଯାଇଛି ଆଉ ଆସି ପହଞ୍ଚି ଯାଇଛି। ଗୋଟେ ଜାଗା ଅଛି ବାଘମାରୀ, ସେଇଠୁ ବର୍ତ୍ତମାନ ଦେଖନ୍ତୁ ଆମେ ବାଘମାରୀରେ ପହଞ୍ଚି ଯାଇଛେ। ବାଘମାରୀରୁ ଆମେ ବର୍ତ୍ତମାନ ଆଉ 2 କିଲୋମିଟର ସେ ଗାଁ ଭିତରକୁ ଯିବା, ଯେଉଁଠି ଆମକୁ ଆରୋ ମାର୍କସ୍ ଆଉ ସିଗ୍ନାଲ ମିଳିଯିବ। କାରଣ ବର୍ତ୍ତମାନ ଆମେ ଯାଉଛେ ମହାପ୍ରଭୁ ହଟକେଶ୍ୱର ମହାଦେବଙ୍କର ଦର୍ଶନ ପାଇଁ। କାର୍ତ୍ତିକ ମାସରେ ତ ସମସ୍ତେ ହରି ଆଉ ହରିଙ୍କର ଭେଟ କରିଥାନ୍ତି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଏଇ ରାସ୍ତାରେ ଆଗକୁ ଆଗକୁ ବଢ଼ିବା ଆଉ ଦେଖିବା କ'ଣ ଅଛି, ହଟକେଶ୍ୱର ମହାଦେବ କାହିଁକି ପ୍ରସିଦ୍ଧ, ସେଠିକି ଏତେ ଲୋକ କ'ଣ ପାଇଁ ଆସନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। କିନ୍ତୁ ଆପଣମାନେ ମନେ ରଖିବେ, ହଟକେଶ୍ୱରଙ୍କର ଗୋଟେ ବହୁତ ବଡ଼ ମେଳା ଲାଗେ, ଯାହାକି ଆମର ମକର ସଂକ୍ରାନ୍ତିରେ। ଯଦି ଆପଣମାନେ ପାଖାପାଖି ଅଛନ୍ତି, ଆସିନାହାନ୍ତି, ତାହେଲେ ଆସନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ କରିବି। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ହଟକେଶ୍ୱର ମହାଦେବଙ୍କ ପାଖରେ। ଏଇଠି ଦେଖନ୍ତୁ, ତାଙ୍କର ଏଇଠି ରହିଲା ଏଣ୍ଟ୍ରାନ୍ସ ପଏଣ୍ଟ। ତା ଆଗକୁ ମଧ୍ୟ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏକ୍ସପ୍ଲୋର କରିବି। ଆମେ ପହଞ୍ଚିଗଲେ ହଟକେଶ୍ୱର ଟେମ୍ପଲ୍ ଖୋର୍ଦ୍ଧାରେ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପରିବେଶଟି ବହୁତ ଭବ୍ୟ ଆଉ ଦିବ୍ୟ ହୋଇଛି। ପ୍ରଥମେ ଆପଣ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହନୁମାନଜୀଙ୍କର ମନ୍ଦିର ଆସିଯିବ, ତାପରେ ପରେ ରାଇଟ୍ ସାଇଡ଼୍ରେ ଆସିଯିବ ଯଜ୍ଞ ଘର। ତା ସହିତ ପ୍ରଭୁଙ୍କର ବେଢ଼ା ଭିତରକୁ ଆମେମାନେ ଯିବା। ପ୍ରଭୁଙ୍କର ବେଢ଼ାର ଯେଉଁ ସମ୍ମୁଖ ଭାଗ ଅଛି, ପ୍ରଭୁ ଯେଉଁ ପଟକୁ ମୁଖ କରିକି ଅଛନ୍ତି, ସେପଟେ ତାଙ୍କର ଗୋଟେ ପୋଖରୀ ଅଛି, ଯେଉଁଠି ତାଙ୍କର ଚାପ ଖେଳ ହୁଏ। ଦେଖନ୍ତୁ, ନୀଳ ପୁଷ୍କରିଣୀ ଆସିଯିବ, ସେଇଠି ପ୍ରଭୁଙ୍କର ଚାପ ଖେଳ ହୁଏ। ସେଇଠି ବର୍ତ୍ତମାନ ଆମେ ଗୋଡ଼ ହାତ ଧୋଇବା, ତାପରେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯିବା। ଏମିତିରେ ବି କାର୍ତ୍ତିକ ମାସ, ଆପଣ ସମସ୍ତେ ଧର୍ମ ମାସ ପାଳନ କରୁଥିବେ। କୁହାଯାଏ ଯେ ବଗ ବଗୁଲି ବି ବର୍ଷ ସାରା ଆମିଷରେ ବୁଡ଼ି ରହୁଥିବା ସତ୍ତ୍ୱେ କାର୍ତ୍ତିକ ମାସରେ ଆମିଷ ବର୍ଜନ କରନ୍ତି। ଏଇଠି ଅଷ୍ଟଶମ୍ଭୁ ଅଛନ୍ତି, ଦର୍ଶନ କରନ୍ତୁ। ଦୈନନ୍ଦିନ ଜୀବନରେ ଯେମିତି ବି ହେଉ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି, ଆମମାନଙ୍କୁ ସେସବୁ ପାଳନ କରିବାକୁ ପଡ଼ିବ। ଆଉ ଆମେମାନେ ହେଲେ ଓଡ଼ିଆ ଲୋକ, ଓଡ଼ିଶାର ଚାଲିଚଳଣି, ସଂସ୍କୃତି, ପରମ୍ପରା ସବୁକୁ ବଜାୟ ରଖିବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆମ ଓଡ଼ିଶାରେ ତ ବହୁତ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସେସ୍ ଅଛି। ଆଉ ଆସିଗଲା ୱିଣ୍ଟର ସିଜିନ୍, ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ। ମୁଁ ତ କହିବି ଖୋର୍ଦ୍ଧାରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଯଦି କେବେ ଆସିନାହାନ୍ତି, ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ଏସବୁ ଟୁରିଷ୍ଟ ଆଟ୍ରାକ୍ଟିଭ୍ ପ୍ଲେସେସ୍, ତା ସହିତ ଯେଉଁ ନ୍ୟାଚୁରାଲ୍ ସାଇଟ୍ସ ଅଛି, ସେସବୁକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଭିତରକୁ ଯିବା। କାର୍ତ୍ତିକ ମାସରେ ତ ଏଠାରେ ବହୁତ ଭିଡ଼ ହେଇଥାଏ, କିନ୍ତୁ ମୁଁ ଟିକେ ଲେଟ୍ରେ ଆସିଛି, ଯେହେତୁ ଭିଡ଼ିଓ ବନେଇବାର ଥିଲା। ତ ବର୍ତ୍ତମାନ ପ୍ରଭୁଙ୍କର ପହଡ଼ ହେଇଛି। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଦର୍ଶନ କରିବା। ଏଇଠି ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣ ଭିତରେ ବହୁତ ସାରା ଦେବାଦେବୀଙ୍କର ମନ୍ଦିର ଅଛି। ଆପଣମାନେ ସମସ୍ତଙ୍କୁ ଦର୍ଶନ କରିପାରିବେ। ମୁଖ୍ୟତଃ ମକର ସଂକ୍ରାନ୍ତିରେ ଏଠାରେ ବହୁତ ବଡ଼ ମେଳା ଲାଗେ, କାରଣ ସେଇଦିନ ହିଁ ବହୁତ ଚମତ୍କାର ହୋଇଥାଏ। ଅପୁତ୍ରିକକୁ ପୁତ୍ର ମିଳିଥାଏ। ତା ସହିତ ଯେଉଁମାନଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି, ଏଠାରେ ଗୁଆ ନଡ଼ିଆ ବସେଇ ମାନସିକ ରଖିଲେ ସେମାନଙ୍କୁ ସନ୍ତାନ ସନ୍ତତି ପ୍ରାପ୍ତି ହୋଇଥାନ୍ତି। ତ ଏ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଭିତରକୁ ଯିବା। ସେଠାରେ ନନା ମହୋଦୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ହଟକେଶ୍ୱରଙ୍କର ମହିମା କ'ଣ, କ'ଣ ପାଇଁ ପ୍ରଭୁ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି। ଚାଲନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ମହିମା ବିଷୟରେ କିଛିଟା ତଥ୍ୟ ସଂଗ୍ରହ କରିବା, ପ୍ରଭୁଙ୍କ ବିଷୟରେ ଜାଣିବା, ତାଙ୍କର ଯେଉଁ କୃପାବାରି ଲାଭ କରିବା, ପ୍ରଭୁଙ୍କର ଖ୍ୟାତି ପ୍ରଖ୍ୟାତି ନନାଙ୍କ ମୁହଁରୁ ଶୁଣିବା।
ମୋ ନାଁ ହେଲା ସିଲୁ ପଣ୍ଡା। ହଟକେଶ୍ୱର ମହାପ୍ରଭୁଙ୍କର ମୁଁ ହେଲି ପୂଜକ। ହଟକେଶ୍ୱର ମହାପ୍ରଭୁ ହେଉଛନ୍ତି ଏକାଦଶ ରୁଦ୍ର 11 ଲିଙ୍ଗ। ଏ ହେଉଛନ୍ତି ମାନସିକ ଠାକୁର। ଯେକୌଣସି ଯିଏ ମାନସିକ କରନ୍ତି, 21 ଦିନ 51 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ହୁଏ। କିନ୍ତୁ ପ୍ରଭୁଙ୍କର ସବୁଠୁ ବଡ଼ ମହାତ୍ମା ହେଲା କ'ଣ, ଯେଉଁମାନଙ୍କର ସନ୍ତାନ ନଥାଏ ସେ ଜାନୁଆରୀ 13 ତାରିଖ ଦିନ ଆସିକି ପ୍ରଭୁଙ୍କ ପାଖରେ ଗୁଆ, ନଡ଼ିଆ ସାଲୁକନା ସହିତ ସମର୍ପଣ କରନ୍ତି ରାତି ଗୋଟାକରେ।
ଜାନୁଆରୀ 13 ମାନେ ଆମର ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ମୁଖ୍ୟ ପର୍ବ।
ହଁ, ସିଏ ଆସିକି ଏଠି ଗୁଆ ନଡ଼ିଆ ସମର୍ପଣ କରନ୍ତି। ସମର୍ପଣ କରିକି ଭୋରୁ ଭୋରୁ ସେ ଅଟ୍ରି ଗରମ ପାଣି ଟିକେ ଯାଆନ୍ତି। ସେଠିକି ଯାଇକି ସେଠୁ ଗୁଆ ନଡ଼ିଆ ସେଠି ପକେଇ, ଗୁଆ ପକେଇ ସେଠୁ ଗୁଆ ସବୁ ଖୋଜନ୍ତି। ଖୋଜିଲା ପରେ ଯୋଉ ମା ମାନେ ସେଥିରୁ ଗୁଆ ଖାଆନ୍ତି, ସେ ବର୍ଷ ଉଠେଇ ସନ୍ତାନ ଲାଭ କରନ୍ତି। ସନ୍ତାନ ଲାଭ କଲା ପରେ ସେ ପ୍ରଭୁଙ୍କ ପାଖକୁ ଆସନ୍ତି। ଆସିକି ସେ ଯୋଉ ମାନସିକ ରଖିଥାନ୍ତି ଯେ ମାନସିକ କଲେ ମୁଁ ଘଣ୍ଟ ଗରା ଗଡୁ ଯାହା ପ୍ରଭୁଙ୍କୁ ଦେବି, ସେ ଆସିକି ବର୍ଷ କଠେଇ ଏଠି ଯାଆଁବାଳ ପକେଇ ଠାକୁରଙ୍କୁ ବାନା ବାନ୍ଧିକି ଘଣ୍ଟ ଗରୁ ଗୁଡ଼ା ଦେଇକି ଏଠି ଯାଆନ୍ତି। ଆଉ ପ୍ରଭୁ ସେଠିକି ଅଟ୍ରି ହଟସ୍ପ୍ରିଙ୍ଗ ପ୍ରଭୁ ବର୍ଷକୁ ଦୁଇଥର ଯାଉଛନ୍ତି। ମକର ସଂକ୍ରାନ୍ତି ଦିନ ଗୋଟେ ଥର ଯାଉଛନ୍ତି, ଆଉ ଆମର ଦୋଳ ପୂର୍ଣ୍ଣମୀ ଯୋଉ ପୂର୍ଣ୍ଣମୀରେ ପ୍ରଭୁ ଗୋଟେ ଥର ସେଠିକି ଯାଆନ୍ତି। ଠାକୁରଙ୍କ ନିଶ୍ୱାସରେ ସେ ପାଣି ଫୁଟୁଛି, ହଟ ଯୋଉ ଅଟ୍ରି ଗରମ ପାଣି ଫୁଟୁଛି ଆଉ।
ମାନେ ହଟକେଶ୍ୱରଙ୍କ ନାଁ ଅନୁସାରେ ସେଇଠି ଗରମ ପାଣି ବାହାରିଛି ନା?
ହଁ।
ମାନେ କହିବାକୁ ଗଲେ ସେଇଟା ଠାକୁରଙ୍କ ନିଶ୍ୱାସରେ ପାଣିଟା ଫୁଟୁଛି ତାଙ୍କରି ଆଶୀର୍ବାଦରେ ଆଉ।
ସେ ପାଣିଟା ଫୁଟୁଛି। ହଁ, ତାଙ୍କର ଆଶୀର୍ବାଦ। ଆଉ ସେ ପ୍ରଭୁଙ୍କର ଜାଗା, ସେ ଜାଗା ଆଉ।
ବର୍ଷରେ ଦୁଇଥର ତାଙ୍କର ଚଳନ୍ତି ବିଗ୍ରହ ସେଠି।
ହଁ, ଯାଆନ୍ତି। ଗୌଡ଼ମାନେ ଆସନ୍ତି ଦୋଳରେ, ପ୍ରଭୁ କାନ୍ଧ ହେଇକି ବର୍ଷକୁ ଦୁଇଥର ସେଠିକି ଯାଆନ୍ତି। ଯାଇକି ସେଠି ପୂଜା ଅର୍ଚ୍ଚନା ହୁଅନ୍ତି। ଆଉ ଯୋଉ ଆମର ଗରମ ପାଣି ଫୁଟୁଛି ସେଠି ପ୍ରଭୁ ତିନି ଚାରି ଘେରା ଏଠୁ ବୁଲନ୍ତି, ବୁଲିକି ଏଠୁ ମନ୍ଦିରକୁ ଆସନ୍ତି। ଆଉ ମନ୍ଦିର ମହତ୍ଵ ହେଲା ଏଇଆ।
ତ ଇଏ କେତେ ପୁରୁଣା ହବ ମନ୍ଦିର?
ଇଏ ମା ଭୁବନେଶ୍ୱର ଲିଙ୍ଗରାଜଙ୍କଠାରୁ ହେଲେ 1000 ବର୍ଷ ବଡ଼।
ଲିଙ୍ଗରାଜଙ୍କ ଠାରୁ?
ହଁ, ବହୁତ ପୁରୁଣା ମନ୍ଦିର, ଏହାର କିଛି କିମ୍ବଦନ୍ତୀ କିଛି ନାହିଁ। ଆଉ ଇଏ ହଉଛନ୍ତି ଏକାଦଶ ରୁଦ୍ର, 11 ଲିଙ୍ଗ। 11 ଲିଙ୍ଗ ବିଶ୍ୱରେ କୋଉଠି ନାହିଁ।
ଏବେ ତ ବନ୍ଦ ଅଛନ୍ତି, କିନ୍ତୁ ଖୋଲା ହେଲେ ଦର୍ଶନ ମିଳିବ।
ଏଇନା ଖୋଲା 3ଟା ସେ ଖୋଲା ହବ।
3ଟା ବେଳେ ଖୋଲା।
11 ଲିଙ୍ଗ ଇଏ ସ୍ୱୟଂଭୁ, ପାତାଳରୁ ସବୁ ଫୁଟିକି ଆବିର୍ଭାବ ହୋଇଛନ୍ତି ନିଜକୁ ନିଜେ। ଅଷ୍ଟଶମ୍ଭୁ, ପଞ୍ଚଲିଙ୍ଗେଶ୍ୱର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଇଏ ହେଲେ 11 ଲିଙ୍ଗ। ଏ ହେଉଛନ୍ତି ମାନସିକ ଠାକୁର। ଆପଣ ଯେକୌଣସି ମାନସିକ କରିବେ, 21 ଦିନ 51 ଦିନ ପୂର୍ଣ୍ଣାଙ୍ଗ ହେବ। ଜୟ ଗୁରୁ।
ବଙ୍ଗଳାରେ କହିଦେଲୁ କଥା।
ସିଆଡ଼ୁ ଗୋଟେ ନା।
ନା, ମନ୍ଦିର ସକାଳେ କେତେବେଳେ ଖୋଲୁଛି?
ମନ୍ଦିର ଝିଅ ଆମର ଖୋଲା ଆସିକି ଯାଉଛି 3:30 ରାତି।
3:30?
ହଁ, 3:30ରୁ ମନ୍ଦିର ଖୋଲା ଯାଉଛି। ପ୍ରଥମ ଭୋଗ ହଉଛି ପ୍ରଭୁଙ୍କର ଆମର ବାଳଭୋଗ। ବାଳଭୋଗକୁ ଯାଇକି ଆଳତି ହବ। ଆଉ ଠାକୁରଙ୍କର 12ଟା ଧୂପ ହେଲା ଅନ୍ନ ଡାଲମା। 2:30ରେ ପ୍ରଭୁଙ୍କର ଲାଗି ହଉଛି ଏଣ୍ଡୁଳି ପିଠା, କ୍ଷୀରି କାକରା। ପୁଣି ସନ୍ଧ୍ୟା 8ଟାରେ ଧୂପ ହଉଛି ପ୍ରଭୁଙ୍କର ଅନ୍ନ ଡାଲମା, ବଡ଼ସିଂହାର ଖଜା। ତାପରେ ମନ୍ଦିର ପହଡ଼ ପଡୁଛି, ପୁଣି ଯାଇ 3:30 ରାତିରେ ଖୋଲୁଛି ଆଉ।
ଦିନରେ କେତେଟାରେ ବନ୍ଦ ହେଉଛି? 1:30?
ଦିନ 2:30 ଆସିକି ବନ୍ଦ ହଉଛି।
2:30 ସୁଦ୍ଧା ବନ୍ଦ।
ଆଉ ପ୍ରଭୁଙ୍କର ସବୁଠୁ ଗୋଟେ ବଡ଼ ବେଶ ହଉଛି ମହାକାଳ ବେଶ। ସେଟା 5ଟାରୁ ପ୍ରଭୁ ରାତି 8ଟା ଯାଏଁ ହୁଅନ୍ତି। ବଢିଆ ବେଶ ହୁଅନ୍ତି, ବହୁତ ବି ଲୋକ ଆସନ୍ତି ଦେଖିବା ପାଇଁ।
ସନ୍ଧ୍ୟା 5ଟା?
ହଁ, ସନ୍ଧ୍ୟା 5ଟାରେ।
ପ୍ରତ୍ୟେକ ଦିନ?
ହଁ, ପ୍ରତ୍ୟେକ ଦିନ।
ମହାକାଳ ବେଶ?
ହଁ, ମହାକାଳ ବେଶ।
ଯେମିତିକି ଆମର ମନା ଯାଉଛି ଉଜ୍ଜୈନରେ ମହାକାଳ ଅଛନ୍ତି, ତ ସେଇ ବେଶଟା।
ହଁ, ସେଇ ବେଶଟା ହୁଅନ୍ତି।
ଆମର ଓଡ଼ିଶା ଲୋକ କେହି ଯାଇପାରୁନାହାନ୍ତି ଉଜ୍ଜୈନ, ମଧ୍ୟପ୍ରଦେଶ କେହି ଯାଇପାରୁନାହାନ୍ତି ଦେଖିବାକୁ। ଓଡ଼ିଶା ଲୋକଙ୍କ ପାଇଁ ଏଇଟା ହେଇଛି ପ୍ରଭୁଙ୍କର ଏଇଟା ନବକଳେବର ବେଶ, ମହାକାଳ ବେଶ।
ଖାଲି ବେଶ ହୁଏ ନା ଭସ୍ମ ଆରତି ବି ହଉଛି, ନା ଖାଲି ବେଶ?
ନା, ଖାଲି ବେଶ ହୁଅନ୍ତି।
ଖାଲି ବେଶ ହଉଛନ୍ତି।
ମହାକାଳ
ବେଶ ହୁଅନ୍ତି, ତା ସହିତ ଆମର ଠାକୁରଙ୍କର ଭୋଗ ହୁଏ, ଆଳତି ହୁଏ।
ଧନ୍ୟବାଦ ନନାମାନେ, ଆପଣମାନେ ଏତେ ସାରା ଇନଫର୍ମେସନ୍ ଦେଲେ ପ୍ରଭୁଙ୍କ ବିଷୟରେ। ଆଉ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିନଥିଲି, ଖାଲି ନାଁ ଶୁଣିଥିଲି। ଆଉ ଏବେ ତ ମନ୍ଦିର ପହଡ଼ ବନ୍ଦ ଅଛି, ଦେଖିବା ଠାକୁରଙ୍କୁ ଦର୍ଶନ କରି ଯିବା ପାଇଁ ଚେଷ୍ଟା କରୁଛି।
ଏବେ ତ ନନାମାନଙ୍କ ମୁଖରୁ ସମ୍ପୂର୍ଣ୍ଣ ତଥ୍ୟ ଶୁଣିଲେ। ଚାଲନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା। ଦେଖନ୍ତୁ, ମହାପ୍ରଭୁ ଏଠି 11 ଲିଙ୍ଗରେ ଆବିର୍ଭୂତ ହୋଇଛନ୍ତି, ସବୁ ପାତାଳ ଫୁଟା ଆଉ ମାନସିକ ଠାକୁର, ଯାହା ଆପଣ ଅଭିଷ୍ଟ କରିବେ ପୂର୍ଣ୍ଣ ହେବ। ଏବେ ଚାଲନ୍ତୁ ବେଢ଼ା ପରିକ୍ରମା କରିବା। ଏଇଠି ଦେଖନ୍ତୁ ଛିନ୍ନମସ୍ତା, ବଗଳାମୁଖୀ, ମହାଲକ୍ଷ୍ମୀ, ଧୂମାବତୀ, ମାନେ ମାଆଙ୍କର ଯେଉଁ ଆମର 10 ମହାବିଦ୍ୟା ଅଛି, ଅଷ୍ଟାଦଶ ମାତୃଗଣ, 10 ମହାବିଦ୍ୟା, ଆଦିଶକ୍ତି, ତ୍ରିଶକ୍ତି, ପରାଶକ୍ତି ସବୁ ଏଇଠାରେ ଏକାକାର ହୋଇଛନ୍ତି, ଏକୀଭୂତ ହୋଇଛନ୍ତି।
ଶୀତଳ ଷଷ୍ଠୀ ଏଠି ଦିଅଁ ବାହାରୁ ପ୍ରବଳ ଲୋକ ହୁଅନ୍ତି। ତା ସହିତ
ଶୀତଳ ଷଷ୍ଠୀ ତ ବିବାହଘର ନା ଠାକୁରଙ୍କର?
ଯଜ୍ଞ ପ୍ରଭୁଙ୍କର ହୁଏ। ତାପରେ ଆମର ଚନ୍ଦନ ଚାପ ଯୋଉ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି ଏଠି।
କେତେ ଦିନ ହୁଏ ଚନ୍ଦନ ଚାପ?
ଚନ୍ଦନ ଚାପରେ ଏଠି 21 ଦିନ ହଉଛି।
21 ଦିନ?
ହଁ।
ମାନେ ଚନ୍ଦନ ପୂର୍ଣ୍ଣିମା ଠାରୁ?
ହଁ, ପୂର୍ଣ୍ଣିମା ଠାରୁ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଆଉ। 21 ଦିନ ଲଗାତାର ହଉଛି। ଲାଷ୍ଟ ଦିନ ଏଠି ଲୋକ ମିନିମମ୍ 7-8 ହଜାର ଲୋକ ସମାଗମ ହୁଅନ୍ତି।
ହଁ, ମାନେ ଯେମିତି ଆମର ଯେମିତିକି ଆମର ଲିଙ୍ଗରାଜଙ୍କର ହୁଏ ସେଇ ଟାଇପର।
ସମସ୍ତେ ଏଇ ପ୍ରସାଦ ସେବନ ହଉଛି ଖାଇବା ପାଇଁ। ସେଇ ଟାଇପର ସବୁ ଆଉ। ହଁ, ଏଠି ପ୍ରଭୁଙ୍କର ବୋଲ ବମ୍ ଢଳା ହଉଛି ପାଣି ସବୁ। ଭିତରକୁ ଲୋକଙ୍କୁ ଛାଡୁନୁ ଆମେ ମନ୍ଦିର ଭିତରକୁ, ମେନ୍ ମନ୍ଦିର ଭିତରକୁ। ଏଠି ସବୁ ପାଣି ଢାଳୁଛନ୍ତି, ଯୋଉ ବିଭିନ୍ନ ପ୍ରକାର ବାହାର ଲୋକ ଆସୁଛନ୍ତି, ଛଡ଼ା ହଉନି।
ହେଉଛନ୍ତି ପାର୍ବତୀ ମାଙ୍କ ମନ୍ଦିର। ଆସନ୍ତୁ ମାଙ୍କୁ ଦର୍ଶନ କରିବେ। ଇଏ ହେଉଛନ୍ତି ପାର୍ବତୀ ମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବଶାନ୍ତ ହରି ଦେବୀ ନାରାୟଣୀ ନମସ୍ତୁତେ। ମହାପ୍ରଭୁ ଯଜମାନଙ୍କର ମଙ୍ଗଳକର ବ୍ରହ୍ମ ଶିବାୟ ଦାରିଦ୍ର ଦୁଃଖ ଦହନାୟ ନମୋ ନମଃ। ପାର୍ବତୀ ଦେବୀ ନନ୍ଦେ ନମୋ ନମଃ। ଜୟ ପ୍ରଭୁ।
ବର୍ତ୍ତମାନ ତ ପାର୍ବତୀ ମାଙ୍କର ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ବେଢ଼ା ପରିକ୍ରମା କରିବା, ଦେଖିବା ବେଢ଼ା ଭିତରେ ଆହୁରି କେତେ ସାରା ମନ୍ଦିର ଅଛି। ଏଠି ଦେଖନ୍ତୁ ପ୍ରଭୁଙ୍କର ଏଇଟା ହେଉଛି ସମ୍ମୁଖ ଭାଗ। ଏଇପଟେ ତାଙ୍କର ଦ୍ୱାର ଅଛି, ଚନ୍ଦନ ଚାପ ଖେଳିବା ପାଇଁ ଯେଉଁ ପୁଷ୍କରିଣୀ ରହିଛି। କେତେ ସୁନ୍ଦର ଭ୍ୟୁ ଅଛି। ଏଇପଟେ ଆସିଗଲା ବେଢ଼ାର ଅନ୍ୟାନ୍ୟ ମନ୍ଦିର ସବୁ। ଚାଲନ୍ତୁ ଯିବା ଦକ୍ଷିଣ ପାର୍ଶ୍ୱକୁ ଆଉ ଦେଖିବା ସେଠି କ'ଣ ସବୁ ମନ୍ଦିର ଅଛି। ମହାପ୍ରଭୁଙ୍କର ବାମ ପାର୍ଶ୍ୱ ମାନେ ଆମର ଦକ୍ଷିଣ ପାର୍ଶ୍ୱ, ଏଠାରେ ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ମା ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆପଣ ଦର୍ଶନ କରିବେ ରାଧା ଦାମୋଦର। ଏଠି ଦେଖନ୍ତୁ ମା ମହାଲକ୍ଷ୍ମୀଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ବସିଛନ୍ତି ମା ଅନ୍ନପୂର୍ଣ୍ଣା ଜଗତମାତା ଜଗତଜନନୀ। ଏଇ ମନ୍ଦିରକୁ ଆସିଲେ ଆପଣ ସବୁ ଦେବାଦେବୀଙ୍କୁ ଏକାଥରେ ଦର୍ଶନ କରିପାରିବେ। ଏଠି ଗରୁଡ଼ ଦେବଙ୍କର ସାକ୍ଷାତ ହେଲା, ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ଅଛନ୍ତି, ମା ସୁଭଦ୍ରିକା, ତା ସହିତ ପ୍ରଭୁ ବଳଭଦ୍ର ବଡ଼ବାଡ଼ ସାମନ୍ତ ମଧ୍ୟ ଏଠାରେ ଅଛନ୍ତି। କେତେ ସୁନ୍ଦର ଭାବରେ ସୁସଜ୍ଜିତ ରଖିଛନ୍ତି। ପରିବେଶଟି ବହୁତ ଶାନ୍ତକାନ୍ତ ଅଛି। ଏମାନେ ମଧ୍ୟ ଠାକୁରଙ୍କର ସେ ରାଧା ଗୋବିନ୍ଦଙ୍କ ମନ୍ଦିର ଏଇଠି ଦର୍ଶନ କରନ୍ତୁ ପ୍ରଭୁ ରାଧା ଗୋବିନ୍ଦଙ୍କୁ। ମନ୍ଦିରର ପରିବେଶ ବହୁତ ବଢ଼ିଆ ଅଛି। ଯେଉଁ ଭାଇନାମାନେ ସେବକମାନେ ଅଛନ୍ତି, ପୁରା ଦେଖନ୍ତୁ କେତେ ନିଟ୍ କ୍ଲିନ୍ କରି ସଫାସୁତୁରା କରି ରଖିଛନ୍ତି। କାହିଁକିନା ପରିଷ୍କାର ପରିଚ୍ଛନ୍ନ ରହିଲେ ହିଁ ଆମକୁ ଗୋଟେ ଜାଗାକୁ ଆସିବା ପାଇଁ ସେଠି ଶାନ୍ତି ମିଳିବ, ଆତ୍ମତୃପ୍ତି ମିଳିବ। ଆମେମାନେ ସବୁଆଡ଼େ ବୁଲୁଛେ, କିନ୍ତୁ ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ପ୍ରଭୁଙ୍କର ନାଟ ମଣ୍ଡପ ବା ରାହାସ ମଣ୍ଡପ। ଆମର ଯେଉଁ ତାଙ୍କର ଶରତକାଳୀନ ରାହାସ ବା ବସନ୍ତକାଳୀନ ରାହାସ ହୁଏ, ତାହା ଏଇଠାରେ ଅନୁଷ୍ଠିତ ହୁଏ ରାଧା ଗୋବିନ୍ଦଙ୍କର। ବର୍ତ୍ତମାନ ଚାଲନ୍ତୁ ଯିବା ଏଠି ନବଗ୍ରହ ମନ୍ଦିର। ଏଠାରେ ଜଣେ ଅନ୍ଧ ବାବା ଅଛନ୍ତି, ଯିଏକି ଜୀବନ ସାରା ଯାହା କିଛି ଦାନ ଦକ୍ଷିଣା ପାଇଥିଲେ ତାକୁ ନେଇକି ଏଇ ନବଗ୍ରହ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ମନ୍ଦିର ପରିସରଟି ବହୁତ ବଢ଼ିଆ। ଆପଣମାନେ ଯଦି ଆସିନାହାନ୍ତି ଆସିଯାଆନ୍ତୁ। ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର ଅଛି। ବେଢ଼ାଟି ମଧ୍ୟ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ପଟ୍ଟଚିତ୍ର ମଧ୍ୟ ଅଛି। ଏଠାକୁ ଆସିଲେ ଆପଣଙ୍କୁ ପରିବେଶଟି ବହୁତ ବଢ଼ିଆ ଲାଗିବ। ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ମନ୍ଦିରଟି ରହିଛି। ଚତୁଃପାର୍ଶ୍ୱରେ ଘେରି ରହିଛି ଗାଁ ଗଣ୍ଡା, ତା ସହିତ ଚାଷ ଜମି, ଜଙ୍ଗଲମାଳ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ପରିବେଶଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଯେଉଁଠି ଆପଣଙ୍କୁ ଧ୍ୱନି ପ୍ରଦୂଷଣ ବା ବାୟୁ ପ୍ରଦୂଷଣର ଡର ନାହିଁ। ବହୁତ ବଢ଼ିଆ ଲାଗିବ, ଜାଗାଟି ବହୁତ ସୁନ୍ଦର ହେଇଛି। ମାନସିକ ଶାନ୍ତି ମିଳିବ, ଈଶ୍ୱରଙ୍କର ଆରାଧନା ବି କରିପାରିବେ। ଯଦି ଆପଣମାନଙ୍କର କୌଣସି ମନସ୍କାମନା ଥାଏ, ତାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ଏଇଠି ଚାଲନ୍ତୁ ଦର୍ଶନ କରିବା ମା ସନ୍ତୋଷୀଙ୍କୁ। ଏହା ହେଉଛି ମା ସନ୍ତୋଷୀଙ୍କର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା ଏଠାରେ। ବେଢ଼ା ମଧ୍ୟରେ ମଧ୍ୟ ଅନେକ ଦେବାଦେବୀଙ୍କର ମନ୍ଦିର ଅଛି। ଆପଣମାନେ ଯଦି ଆସିବେ ଦର୍ଶନ କରିପାରିବେ। ଫାଇନାଲି ଏମିତି ରହିଲା ଆମର ପ୍ରଭୁ ହଟକେଶ୍ୱରଙ୍କର ଦର୍ଶନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।